କଳାହାଣ୍ଡିରେ ଆତଙ୍କ ଖେଳାଇଛି ଅଜଣା ଜନ୍ତୁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଡଙ୍ଗାପଟା ଗାଁର ଅଜଣା ଜନ୍ତୁ ଆକ୍ରମଣରେ 19 ମେଣ୍ଢା ମୃତ। ସୂଚନା ଅନୁଯାୟୀ, ଡଙ୍ଗାପଟା ଗାଁର କୈଳାସ ମାଝୀ ନାମକ ଜଣେ ମେଣ୍ଢା ଚାଷୀଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି 19ଟି ମେଣ୍ଢା ମାରିଦେଇଥିବା ଅଭିଯୋଗ ହୋଇଛି। ମୋଟ 23ଟି ମେଣ୍ଢାରୁ 19ଟି ମରିଯାଇଥିବା ବେଳେ ଆଉ 4ଟି ମେଣ୍ଢା ଗୁରୁତର ଅବସ୍ଥାରେ ଅଛନ୍ତି। ସମସ୍ତ ମେଣ୍ଢାଙ୍କ କାନ, ବେକରେ କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ସବୁଦିନ ପରି ଗତକାଲି ମଧ୍ୟ କୈଳାସ ମେଣ୍ଢା ଚରାଇ ଗୁହାଳରେ ବାନ୍ଧିଥିଲେ। ହେଲେ ରାତିରେ କୌଣସି ଅଜଣା ଜନ୍ତୁ ଆସି ମେଣ୍ଢାମାନଙ୍କୁ ଶିକାର କରିଥିବା ସେ କହିଛନ୍ତି। ମେଣ୍ଢା ପାଳି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗରିବ କୈଳାସ। ତେବେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ କିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।